ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ବରପାଲି ଥାନା ଅନ୍ତର୍ଗତ ବାନ୍ଦୁମୁଣ୍ଡା ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣାଟେ ଘଟିଥିଲା। ପ୍ରାୟ 6 ଦିନୁ ଶ୍ୱଶୁର ଗୋପାଳ ବିଶିଙ୍କର ଘରୁ ନିଖୋଜ ଝି ଜୁଆଇଁ 35 ବର୍ଷୀୟ ନେତ୍ରାନନ୍ଦ କାଲସାର ଝୁଲନ୍ତା ଶବ ଗୋଟେ ପଲସା ଗଛନୁ ଠାବ ହେଲା। ସୂଚନା ଥାଉ ଯେ ନେତ୍ରାନନ୍ଦର ନିଖୋଜ ସୂଚନା ବରପାଲି ଥାନାରେ କରାଯାଇଥିଲା। ଅନେକ ଖୋଜାଖୋଜି ପରେ ବି ନେତ୍ରାର କିଛି ସୁରାଗ ନାଇଁ ମିଳିଥାଇ। ଆଉ ଅନ୍ତତଃ କାଲି 22 ମେ ଦିନେ ତାଙ୍କର ମୃତ ଶରୀର ଉଦ୍ଧାର କରାଗଲା। ମୃତ ଶରୀରକେ ପୋଲିସ ଦ୍ୱାରା ଜବତ କରି ବରଗଡ଼ ବ୍ୟବଚ୍ଛେଦ ଲାଗି ପଠାହେଇଛେ। ଆମେ ଦୁହିଁ ପକ୍ଷର ଯାହା କଥାବାର୍ତ୍ତା ଆନିଛୁଁ, ଆପଣଙ୍କର ସାମ୍ନାରେ ରଖୁଛୁଁ। ଆପଣମାନେ ଚିନ୍ତା କରୁନ୍ ଯେ ଘଟଣା କାଣା ଆଏ। ବିଏନ୍ ନ୍ୟୁଜ୍ର ଅଭୟ ପଟ୍ଟନାୟକ ଆଉ କୈଳାସ ସୁନାଙ୍କର ରିପୋର୍ଟ। ହଁ ଭାଇ, ତମର ନାଁ କାଣା?
ମୋର୍ ନାଁ ଥବିର କାଲସା ଆଜ୍ଞା।
କେନ୍ ଗାଁ?
କାଲସା ଡେରା।
କାଲସା ଡେରା। ବେଲେ ଏଇ ଯେନ୍ ମୃତକ ଅଛନ୍, ତମର କାଣା ଲାଗସନ୍?
ମୋର୍ ଛୋଟ ଭାଇ।
ଛୋଟ ଭାଇ। କାଣା ତାଙ୍କର?
ତାଙ୍କର ନାଁ ନେତ୍ରାନନ୍ଦ କାଲସା।
ବିହା ହେଇଥିଲେ?
ହଁ।
କେତେଟା ଛୁଆ ପିଲା ଥିଲା?
ବିହା ହେବାର ବର୍ଷେ ନୁହେଁ ହେବାର ତାଲି ଆଜ୍ଞା।
ଅଛେ? ବିହା ବର୍ଷେ ନାଇଁ ହେଇ। କେନ୍ ଗାଁ ବିହା ହେଇଥିଲେ?
ବାନ୍ଧମୁଣ୍ଡାରେ ବିହା ହେଇଥିଲେ ସାର୍।
ବାନ୍ଧମୁଣ୍ଡାରେ। ଆଉ ଏଇ ବାନ୍ଧମୁଣ୍ଡାରେ ତାଙ୍କର ମୃତଦେହ ମିଳିଛେ?
ହଁ।
କାଁ କାରଣ ସେ ମାନେ ଯାହା ଦେଖୁଛୁ ଆମେ, ସେ ଉତ୍କି କରି ମରିଛନ୍ ଗୋଟେ ଗଛେ। ଠିକ ଅଛି, ଆପଣ କାଣା ଭାବୁଛନ୍?
ସେ ସମ୍ପୂର୍ଣ୍ଣ ହିସାବରେ ଉଚକି ନାଇଁ ହେ ଆଜ୍ଞା।
ହୁଁ ହୁଁ
ତାହାକେ ମାରି ଦିଆ ଆରୁ ଉଚକି ନେଇକି ତାମାନେ ଅପମୃତ୍ୟୁର।
ତ ମାରି ଦିଆହେଇଛେ ଯାହା ଆପଣ ଡାଉଟ୍ କରୁଛନ୍।
ହଁ।
ବେଲେ କାଁ କାରଣ ଥିବା? କିଛି ପୁରୁଣା ଦୁଶ୍ମନୀ ଅଛେ, କାହାର ସାଙ୍ଗେ ଝମଲା ହେଇଥିଲା କି ସହଜ ହେନ୍ତା ହିଁ କହୁଛନ୍ କି ମାରି ଦିଆଯାଇଛି?
ନାଇଁ ଆଜ୍ଞା, ସେମାନେ ଆମର ଘରକେ ରବିବାର ଦିନ ରାତି 10ଟାରେ।
ସେମାନେ ବେଲେ କେନ୍ ମାନେ?
ଏ ଝିଅର ତାର ବର୍ଷଲା ଆଉ ତାର କକା ଶ୍ୱଶୁର ରାତିର 10ଟାରେ ଏ ବିହାର ଯୋଉ ମଧ୍ୟସ୍ଥି ଥିଲା, ତାର ଘରକେ ଯାଇଥିଲେ।
ହଁ ହଁ ମଧ୍ୟସ୍ଥି କିଏ ଥିଲା?
ପୂର୍ଣ୍ଣଚନ୍ଦ୍ର ସାହୁ।
କେନ୍ ଗାଁ?
କାଲସା ଡେରା।
ଆଚ୍ଛା।
ତାର ଘରକେ ଯାଇଥିଲେ। ଆର୍ ସେନ ପଚରେଇ ଦେଲେ ଯେ ନେତ୍ରା ତାର ଘରକେ ଆସିছে ଆଜ୍ଞା। ଆମର ଜାଗାରେ କଲହ ଗାଲି ଝଗଡ଼େଇକିରି ଦିନ 3ଟାରେ ପଳେଇ ଯାଇଛି ବୋଲିକିରି କହିଥିଲେ। ଆର୍ ସେନୁ ଯତ ଦେଖବ ଯେ ତାଙ୍କର ଘରକେ ବୋଲିଥିଲେ।
ହୁଁ ହୁଁ
ସେ ଘରକେ ଦେଖିକିରି ଫିରଲା ବେଲାକେ ସେ କହିଲା କି ନେଇ ଆସିଥିବା ବୋଲିକରି। ତାପରେ ପଚରା ପଚରି କଲେ ଆମକୁ ଯାଇକିରି, ସେ ନାଇଁ ଆସି ବୋଇଲୁ। ସେ ଆସିକିରି କହିଲା ଲାଗି ସେମାନେ ପଲେଇ ଆସିଲେ।
ବେଲେ ତମର ଭାଇ ତାର ସାତ ଘରକେ ଯାଇଥିଲା?
ହଁ।
ଆଉ ସେନେ ଝମଲା ହେଇକିରି ପଲେଇଥିଲା?
ହଁ, ସେଦିନ।
ଏଁ?
ହଁ, ସେଦିନ।
ଆଚ୍ଛା, ତାରପରେ?
ତାପରେ ସେମାନେ ଆମର ଘରକେ ନେଇ ଯାଇ ମିଡ଼ିଏଟର ଘରନୁ ପଲେଇ ଆସିଲେ। ଆମେ ରାତି ରାତ ତାପରେ ଫୋନ୍ କଲୁ ତାହାକୁ। ଆଉ ରାତିରେ ବାଇକ୍ ଧରିକିରି 7-8 ଜଣ ଆସିଥିଲେ ତାଙ୍କର ଘରକେ।
କାହାର ଘରକେ?
ଇଏ ତାର ଶାଶୁ ଘରକେ।
ଆଚ୍ଛା, କେନ୍ ଲୋକମାନେ ଆସିଥିଲେ?
ମୋର ଗାଁର ଭାଇମାନେ। ମୋର କାକା, ମୋର ପୁତୁରା।
ଆଚ୍ଛା, ପଚରା ଉଚରା କରବା ଲାଗି?
ହଁ, ପଚରା ଉଚରା କରବା ଲାଗି।
ବେଲେ?
ତାପରେ ସେନ ପଚରା ଉଚରା କଲେ, କାହିଁ ଗଲେ, କାଣା ହେଲା ବୋଲିକିରି। ବୋଲେ ତାର ଶ୍ୱଶୁର ବହୁତ ରଡ଼ା ଗୁଆ କରିଥିଲେ ପରେ ଆଉ କାଣା କହିଦେଲେ।
କାହାକେ?
ସେ ଲୋକମାନଙ୍କୁ।
ହୁଁ ହୁଁ
ସେଟା ରେକର୍ଡ କରାହେଇକିରି ମୋବାଇଲରେ ରଖା ହେଇଛି।
ଆଚ୍ଛା, କାଣା କାଣା କହିଦେଲେ ଏଟା କହିପାରବ?
ମୁଇଁ ନାଇଁ କହିପାରେ। ବୋଲେ ସେନୁ ଆମେ ପଲେଇ ଯାଇଥିଲୁ। ଆଉ ବିଜେପୁର ପୋଲିସ ନେଇକି ରାତି 12 ବଜେ ଯାଇଥିଲୁ। ସେନ ପୋଲିସ ଏଇଟା ସକାଳୁ ଆସିବ ବୋଲିକିରି କହିଲେ।
ହୁଁ ହୁଁ
ତାପରେ ପଲେଇ ଆସିଲୁ ଘରକେ, ସାରା ଖୋଜା।
କେତେ ତାରିଖର ଘଟଣା ଏଟା?
ଏଇଟା ରବିବାର ଦିନ ସାର୍, କେତେ ତାରିଖ?
ଏ ଗଲା ରବିବାର ଦିନ?
ହଁ, ଗଲା ରବିବାର।
ଠିକ ଅଛି।
ବୋଲେ ସୋମବାର ଦିନ ସକାଳୁ ଫେରି ତାଙ୍କର ଘରକେ ଆସିଥିଲୁ ଆମେ। ଗାଁ ଲୋକେ 5-7 ଜଣ ଆସିଥିଲୁ, ତିନିଟା କି ଦୁଇଟା ବାଇକ୍ ଧରିକିରି। ଆଉ ବାନ୍ଧମୁଣ୍ଡାର ୱାର୍ଡ ମେମ୍ବର, ଗନ୍ତିଆ, ଭଦ୍ର ବ୍ୟକ୍ତି ସକାଳୁ ଡାକିଥିଲୁ। ସେ ଟାଇମରେ ତାର ଶ୍ୱଶୁର, ତାର ବର୍ଷଲା ଉପସ୍ଥିତ ଥିଲେ।
ହୁଁ ହୁଁ
ଡାକଲା ବେଲାକେ ଥିଲେ। ଗାଁକେ ତାଙ୍କର ଘରକେ ଗଲୁ ବେଲାକେ, ଆମେ ଡାକୁଛୁ ବେଲାକେ ଥିଲେ। କିନ୍ତୁ ଯେତେବେଲେ ଏଇ ଗାଁରେ ମିଟିଂ ଡାକଲୁ, ସବୁ ଲୋକମାନେ ଡାକଲେ ଆର୍ ତାର ଶ୍ୱଶୁରକେ ଡାକ ବେଲାକେ ତାର ଶ୍ୱଶୁର ଆର୍ ତାର ବର୍ଷଲା କିହେ ଆଉ ସେ ମିଟିଂକେ ନାଇଁ ଆସିଲେ।
ଆଚ୍ଛା ଆଚ୍ଛା।
ଆରୁ ଗାଁ ଲୋକେ ତାପରେ କହିଲୁ, ତାପରେ ଗାଁ ଲୋକେ କହିଲେ କି ନି, ସେମାନେ ତ ବାବୁ ନେଇ ଆସିଲେ, ତୁମେ କହିତେ ଆସିଲ, ଡାକଲ ବେଲାକେ ଥିଲେ ସେମାନେ ବୋଇଲେ, ହଁ ୟା ତୁମର ଗାଁ ଲୋକେ ବି ପଚର, ସେମାନେ ଥିଲେ। ଆରୁ ସେମାନେ କେନ୍କେ ପଲେଇ ଗଲେନ ବୋଲିକିରି ଗାଁ ବାଲେ କହିଥିଲେ। ବୋଲେ ସେମାନେ କେନ୍କେ ପଲେଇ ଗଲେ? ତାପରେ ଗାଁ ବାଲେ ବୋଇଲେ କିନ୍ତୁ ତୁମେ ଯେନ୍ ଘଟଣାଟା ଏଇଟା ହେଇଛି, ଆମେ ଏଇ କଥାଟା ଯିଏ କେହି ପଚରାଲେ ବି କି ପୋଲିସ ପଚରାଲେ ବି କହିମୁ। ସେ ତ ଆମର ମିଟିଂରେ ଉପସ୍ଥିତ ନେଇ ରହିଲେ।
ହୁଁ ହୁଁ
ବୋଇଲେ କହିମୁ ବୋଇଲେ। ଆରୁ ଆମେ ତାପରେ ଯ ଖୋଜାଖୋଜି କର ବୋଇଲେ। ଆମେ ତାପରେ ଯାଇକିରି ଖୋଜାଖୋଜି ବି କରୁଥିଲୁ ଅଧା ଲୋକ, ଆର୍ ଅଧା ଲୋକ ଫେର୍ ବିଜେପୁର ଥାନା ଏଫଆଇଆର ଦେଇ ଯାଇଥିଲୁ। ସେନ ବିଜେପୁର ପୋଲିସ କହିଲେ କି ନାଇଁ ଯେ ନାଇଁ, ଇଟା ଆମରି ଥାନାରେ ହେଇନାଇଁ ପାରେ, ବରପାଲି ଏରିଆରେ ସେ ପିଲାଟା ପଲେଇଛେ ବୋଲିକି ଯେତେବେଳେ କହୁଛ, ବରପାଲି ଥାନାରେ ଯାଇକିରି ଏତଲା ଦିଅ ବୋଲିକି।
ଠିକ ଠିକ।
ବରପାଲି ଥାନାକେ ଯାଇକିରି ତାପରେ ଆମେ ଗୋଟେ ଓକିଲ ନ ଲେଖେଇକରି ପୋଲିସକେ ଦେଇଥିଲୁ।
ସେ ସୋମବାର ଦିନ?
ହଁ, ସୋମବାର ଦିନ।
ଆଚ୍ଛା, ତମର ଭାଇର, ଆଚ୍ଛା, ତମର ଭାଇ ନେତ୍ରାନନ୍ଦର ସ୍ତ୍ରୀ କେନେ ଅଛନ୍ ଏବେ?
ବାନ୍ଧମୁଣ୍ଡାରେ ଅଛନ୍।
ମାନେ ତାଙ୍କର ମା ଘରେ ଅଛନ୍?
ହଁ।
ଆଉ ଯେତେବେଳେ ଘଟଣା ହେଇଥିଲା ସେତେବେଳେ ବି ତାଙ୍କର ଘରେ ଥିଲେ?
ହଁ, ତାଙ୍କର ଘରେ ଅଛନ୍।
ଆଉ ତାଙ୍କୁ ଭେଟ ପଡ଼ବା ଲାଗି ତମର ଭାଇ ଆସିଥିଲେ ଶାଶ ଘରକେ?
ନାଇଁ, ଶାଶ ଘରକେ ତାଙ୍କର ମାସେ ପାଖେ ହେଲାନ ଆସିକି ରହୁଥିଲେ ଇନ।
କାହିଁକି ମାସେ ହେଲା ଆସିକି ରହୁଥିଲେ?
ସେ ଟିକେ କଲହ ହେଇଥିଲେ ଆମର ଭାଇ।
ତମର ନୁ ବି କଲହ ହେଇଥିଲେ?
ହଁ, ଭାଇ କଲହ।
କେବେ କଲହ ହେଇଥିଲେ?
ମାସେ ପାଖେ ହେଲାନ, କରା ଯେନ୍।
କାହାର ସାଙ୍ଗେ କଲହ ହେଇଥିଲେ ଘରେ?
ତାର ୱାଇଫ, ମୋର ୱାଇଫ ଆର୍ ମୋର ସାଙ୍ଗେ କଲହ ହେଇଥିଲେ, ଭାଇ କଲହ ହେଇନଥିଲେ।
କାଣା କଲହ ହେଇଥିଲା?
ସେ ମୋର ଗୋଟେ ଛୋଟ ଛୁଆଟେ ଅଛି, ତାର ଉପରକେ ତାର ୱାଇଫ ପାନି ଝିଟି ନେଇଥିଲେ।
ଆଚ୍ଛା, ତମର ଭାଇର ସ୍ତ୍ରୀ?
ସ୍ତ୍ରୀ।
ଆଚ୍ଛା।
ବୋଲେ କାଁ ହେଲା ଏନ୍ତା ଝିଟା ଝିଟ କରୁଥିଲେ ବୋଲେ ବେଲାକେ ଆଉ କରା ବର୍ଷା ହେଇଥିଲା ଯେ ଠିକ୍ ହେଇଛି ବୋଲିକିରି କହୁଥିଲେ। ବୋଲେ ଏନ୍ତା ନାଇଁ କହିବାର କଥା ବୋଲିକିରି ଆମେ କହିଲୁ ବୋଲେ ସେମାନେ ଏକଦମ ବହୁତ ଜବାରଡ଼ା କରିଥିଲେ। ମତେ ଏ ଗଜା ବୈସିଆ ବୋଲିକିରି ବି କହିଥିଲେ। ଆରୁ ମୁଇଁ ତାପରେ ଟିକେ ରେଶମି ହେଇକିରି ତାହାକୁ ଇନୁ ଇଟା କର, ପଲ ତୁମର ଘରକେ ବୋଲିକିରି କହିଦେଲି। ବୋଇଲେ ସେ ଯିମୁ ବୋଇଲେ ହେଲା ହେନ୍ତା ନାଇଁ।
ହଁ, ତମେ କାଣା କହିଲ?
ତୁମେ ହେନ୍ତା ନେଇ ଯାଅ, ତା ଶାଶ ଶ୍ୱଶୁରକେ ଫୋନ୍ କର, ଡାକ, ସେମାନଙ୍କୁ କହେମା ଆର୍ ତାପରେ ଯିବ ବୋଇଲେ। ତାପରେ ସେ ଫୋନ୍ କରିକିରି ତାର ଶାଶ, ତାର ଶଲା, ତାର କାକି ଶାଶ ଯାଇକରି ଖିଚାଟନା ହେଲେ ଆମର ସାଙ୍ଗେ। ଗାଁ ଲୋକ ବି ଡାକିଲେ। ଆଉ ମାସେ ପାଖେ ହେଲାନ ସେମାନେ ତା ଆସିକିରି ତା ଶାଶ ଘରେ ହଁ।
ନେଇକରି ଗଲେ। ଆଚ୍ଛା, ତମେ କହୁଛ କି ଇ ମାନେ ହତ୍ୟା କରିଦେଇଥିବେ?
ହଁ।
ତ ଏଇଟା ବି ତ ହେଇପାରେ ଯେ ତମର ସାଙ୍ଗେ କଲହ ହେଇକରି ଘର ଛାଡ଼ିକରି ସେ ଗଲା, ଆଉ ଦୁଃଖମନା ହେଇକରି ଉତ୍କି ମଲା, ଏଇଟା ବି ତ ହେଇପାରେ।
ନାଇଁ ସାର୍, ମାସେ ହେଲାନ ବୋଲେ ତ ହେନ୍ତା କିଛି ନାଇଁନ।
ମାସେ ହେଲାନ, କିନ୍ତୁ ହୃଦୟରେ ଯେନ୍ ଜିନିଷଟା ରହିଛି ଏଟା ଭାବି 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 କରି ମାସେ ଭିତରେ ତମର ଯାହା ହଉଥିଲେ କାଁ?
ହଁ, ଆମର ଘରକେ ଯାଉଥିଲେ ସାର୍।
ତମେ ପଟେଇଥିଲ?
ହଁ।
କାଁ ହେଲା ଯେ ତାଙ୍କୁ ୱାପିସ ତମର ଘରକେ ନାଇଁ ଡାକଲ?
ନାଇଁ, ସେ ଘରକେ ଇନ ରହୁଥିଲେ ସାର୍ ମାସେ।
ବୁଝିଲି ନ।
ହଁ।
କିନ୍ତୁ ଘର ତ ତାର ଘର, ତମର ଘରଟା ଆର୍ ତାର ଘରଟା ଗୋଟେ ନା?
ହଁ, ଗୋଟେ ଘର।
ତ ତାର ଘର ଛାଡ଼ିକରି ସସୁରାଲ ଘରେ ରହିବାଟା ସେଟା ତ ପର ଘରେ।
ହଁ, ପର ଘରେ।
ହେଁ?
ହଁ।
ତ ତମେ କାଁ ହେଲା ଯେ ନାଇଁ ଡାକଲ ତାକେ ନିଜର ଘରକେ?
ଆସ ବୋଲିକିରି କହୁଥିଲୁ ଆଜ୍ଞା।
କେତେ ଥର କହିଲ?
ବହୁତ ଥର କହିଛୁ।
ସେ କାଣା କହିଲା ପ୍ରତ୍ୟୁତ୍ତରରେ?
ସେ ଇନ ରହୁଥିଲା।
କାଣା କହିଲା ସେ କି ମୁଇଁ ଇନେ ରହିମି?
ହଁ, ବେଶୀ ତାର ୱାଇଫ ହିସାବରେ ଇନ ରହିବାର ଲାଗି ସେ ଚେଷ୍ଟା କରୁଥିଲା। ତାର ୱାଇଫଟା ଚାହୁଁନଥିଲା ଯେ ଯେତ୍କି ଦିନ ବିହା ହେବାର ବର୍ଷେ କମ୍ପ୍ଲିଟ୍ ନୁହେଁ ହେବାର ତାଲି ଆଜି କାଣା ସେଥିରୁ ଯେତ୍କି ଦିନ ହଉଥିବା ବିହା ହେବାର ସେଥିରୁ 80 କି 70% ଦିନ ତାର ଶାଶ ଘରେ ସେ ରହୁଥିଲା।
ମାନେ ବର୍ଷ ଭିତରେ?
ହଁ।
70-80% ତାର ଶାଶ ଘରେ।
ଶାଶ ଘରେ ରହୁଥିଲା। ସେ ବାସନଟା ସବୁବେଳେ ତାହାକେ ଗାଁରେ, ଆମର ଗାଁରେ ରହିବାର ଲାଗି ପସନ୍ଦ ନାଇଁ କରୁଥିଲା।
ତମର ଭାଇ କାଁ କାମ କରୁଥିଲା?
ଚାଷ କାମ କରୁଥିଲା ଆଜ୍ଞା।
କେତେ ଚାଷ ହଉଛି ତମର?
ଆଉ 2-3 ଏକର ଅଛି।
ଭାଗ ବଟା ହେଇଥିଲ ଭାଇ ଭାଗ?
ନାଇଁ ହେବା।
ନାଇଁ ଭାଇ।
ନା।
ବୋଲେ ହେ 2-3 ଏକର ଯେନ ସେ ଦୁଇ ଜଣଙ୍କର ଭାଗ ଥିଲା।
ହଁ।
ଏ ଘଟଣାଟା କେବେ ହେଲା? ତୁମେ ମୃତଦେହ କେବେ ପାଇଲ?
ଆଜିକା ପାଇଛୁ ସାର୍।
ଆଜିକା ପାଇଛ? କେନ୍ତା କରି ଜଣା ପଡିଲା ଯେ ଇନେ ଗୋଟେ ଅଛେ ଡେଡ୍ ବଡି କହିକିରି? ଏଇ ଯେନ୍ତା ଯେତେ ଜଙ୍ଗଲ ଭିତରେ ଅଛେ, ଯେନ୍ ଝାଟି ବୁଟା ଭିତରେ କିଏ କହିଲା, କିଏ ଦେଖିଲା, କିଏ ଜାଣିଲା, ଏଟା ପ୍ରଥମେ ଆମକୁ କହ।
ବାନ୍ଧମୁଡ଼ାରୁ ଲୋକ ଫୋନ କରିକିରି ପରେ ଆମର ଘରକେ କହିଦେଲେ।
କିଏ ଦେଖିଥିଲା?
ମୁଇଁ ନାଇଁ କହିପାରେ ସାର୍।
ନାଇଁ କହିବାର?
କେନ୍ ଲୋକ ଦେଖିଲା କି ସେ ଲୋକ?
ପ୍ରଥମେ କିଏ ଦେଖିଲା ନାଇଁ ଜାନି?
ନା।
ତାପରେ ପୋଲିସ କେ ଇତଲା କଲ?
ନାଇଁ, ଆମେ ଯାଇଥିଲୁ। ମୁଇଁ ଗୋଟେ ଗାଁକେ ଦେଖେଇ ଯାଇଥିଲି ଭାଇ ଲାଗି। ଆର୍ ଫେରୁଥିଲି ବେଲେ ମତେ ଆଇମାଲର ଲୋକେ ବାଟେ କହିଲେ, ସେନ୍ତା ସେନ୍ତା ପରେ ଓ ଲାଷ୍ଟ ଗଛ ଝୁଲୁଛି ବୋଲି। ବୋଲେ ସେନୁ ଆମେ ଏଇଟା ବାଟୁ ପଳେଇଛୁ।
ବାଟେ ପଳେଇ ଆଇଲ?
ବାନ୍ଧମୁଡ଼ା ଲୋକେ ଆମର ଗାଁ ଲୋକେ କହିଦେବେ।
ପୋଲିସ କେ କହିଛନ୍?
ନାଇଁ, ଏଇଟା ଏନ୍ତା ଝୁଲୁଛେ ବୋଲି କହିଲେ।
ଆଚ୍ଛା, ଆପଣ ଗାଁ ବାଲେ ଆନକେ?
ହଁ।
କାଁ ନା ଆପଣଙ୍କର?
ମୋ ନାଁ ଚୂଡ଼ାମଣି କାଲସା।
କେନ୍ ଗାଁ?
କାଲସିଡେରା।
କାଲସିଡେରା। ବେଲେ ଏଇ ଯେନ୍ ମୃତଦେହ ଆପଣ ମାନେ ପାଇଲେ, କେ ପୋଲିସ କେ ଫୋନ କଲା?
ସେ ଆମର କାଣା ଅଛି ଗ୍ରାମରକ୍ଷୀ।
ପୋଲିସ ଆସିଛନ୍?
ହଁ।
କେନ୍ ଥାନାର ପୋଲିସ ଆସିଲେ?
ବରପାଲି।
ବରପାଲିର। ଆଚ୍ଛା, କେତେବେଳେ ସୂଚନା ଦିଆଯାଇଥିଲା?
ସୂଚନା ସକାଳର 5-6 ବଜେ ଆଡ଼କେ ହେଇଥିବ।
ଆଚ୍ଛା, ଠିକ ଅଛି।
ଆପଣ କାଣା କହିବାକୁ ଚାହିଁବେ? ଏଇ ଯେନ୍ ମରିଛନ୍ ତାଙ୍କର ଭାଇ।
ଇଟା ସନ୍ଦେହ ହଉଛି ଆଜ୍ଞା, ଏଇଟା ଇଏ କେନେ ମର୍ଡର କରି ଆଣିକରି ଉଲେଇ ନେଇଛନ୍।
ହେନ୍ତା ଲାଗୁଛି ଆପଣ?
ହଁ, ସନ୍ଦେହ ପୁରା ହଉଛି ଆମର।
ତ ସନ୍ଦେହର କିଛି ଆଧାର ଥିବା, କିଛି କାରଣ ଥିବା, କହିପାରିବେ?
ନାଇଁ, ତାର ଜାଗା ଯେନ୍ ହିସାବ ଗଣ୍ଠା ଗୁଣ୍ଠି ହେଇକିରି ଯେନ୍ତା ଜାଗାରେ ହେଇଛେ, ସେନ୍ତା ସେ ନିଆଁ ଏଇଟା ହେଇଥିବାର ବତରିଆ ଜଣା ନାଇଁ ପଡ଼ବା।
ଆଚ୍ଛା।
ସେଟା ଆଣିକରି କିଏ ଗୋଟେ ଝୁଲେଇ ନେଇଯିବ ଆଶା ଅଛି।
ହେନ୍ତା ଲାଗୁଛି?
ହେନ୍ତା ପୁରା ସନ୍ଦେହ ହଉଛି ଆଜ୍ଞା।
ବାବୁ। ଯୁବରାଜ କାଲସା।
କେନ୍ ଗାଁ?
କାଲସେର।
ଆଚ୍ଛା, କାଣା ତମର କାଣା କହିବାର ଅଛି କହ।
କହିଲେ ଯେ ସିଆଡ଼େ ବାନୁମୁଡ଼ା ସିଆଡ଼େ କିନି ପଡ଼ିছে ଲାଷ୍ଟ ବୋଲିକିରି କହିଲେ ବେଲେ ଆମେ ନୁରି ଗଲୁ। ନୁରି ଗଲୁ ଯେତେବେଳେ ସିଆଡ଼େ ନାଇଁ ପାଇଲୁ। ଆମର ଗାଁର ପିଲା ଗୁଡ଼ିକେ ତାର ବର୍ଷଲା ହକ୍ ତାର ବର୍ଷଲା ତାର ଫୋନ କଲା ଯେ ଆମର ଗାଁର ସେ ଖେଦ ଆଡ଼େ ପଡ଼ିছে ଲାଷ୍ଟ, ଉଚକି ହିନିଛନ୍ ବୋଲିକିରି କହିଲା।
କିଏ କହିଲା ଏଇଟା?
ଆଉ ଆମର ଗାଁର ଗୋଟେ ପିଲାଟେ ମୋ ନିକେ ଫୋନ କଲା, ତାର ବର୍ଷଲା ସେ ତା ନିକେ ଫୋନ କରିଦେଲା।
ତାର ବର୍ଷଲା ବୋଲେ କାହାର ବର୍ଷଲା?
ଯିଏ ମରିছে ତାର ବର୍ଷଲା।
ତାର ବର୍ଷଲା ଫୋନ କରିଥିଲା?
ହଁ, ସେ ପିଲା ନିକେ ଫୋନ କରିଥିଲା।
ଆଚ୍ଛା।
ଯେ ମରିଛନ୍ ଏନ୍ତା ସେନ୍ତା ଲାଷ୍ଟ ପେଇଛୁ ବୋଲିକିରି କହିଲା।
ବୋଲେ ସେମାନେ କେନ୍ତା କରି ଜାଣିଲେ?
ତାର ବର୍ଷଲା କେନ୍ତା ଯେ ସେ କହିଲା ପରେ ସେ ଆମର ଗାଁ ପିଲା ଗୋଟେ ସେ ମୋ ନିକେ ସାଙ୍ଗେ ସାଙ୍ଗେ ଫୋନ କଲା ଯେତେବେଳେ ଆମେ ସିଆଡ଼େ ନୁରୁଛୁ ବୋଇଲୁ ବେଲେ ସେ ଇନକେ ଆସିଲୁ।
ସକାଳେ ନୁରି ଗଲୁ ସିଆଡ଼େ।
ନୁରି ଯେତେବେଳେ ଇନକେ ଆସିଲୁ, ଇନକେ ଆସିଲୁ ଦେଖିଲୁ ବେଲେ ପୁରା ସହଜ ସେ ଘଟଣା। ବେଲେ ହେଟା ତାପରେ ସମକୁ ତାପରେ ଡକାଲୁ।
ଫୋନ ଫାନ କରି।
ବେଲେ ଇ ଜାଗାଟା କହିଲା କି ଅଲଗା ଜାଗାଟା କହିଥିଲା?
ଇ ଜାଗାଟା କହିଲା, ତାର ବର୍ଷଲାଟା ଏଇ ଜାଗା କହିଛି।
ତାର ଇ ଜାଗା କହିଛେ?
ହଁ।
ଠିକ ଇ ଜାଗାଟା କହିଲା?
ପୁରା ଏଇ ଜାଗା କହିଛି।
ଆଚ୍ଛା, ଠିକ ଅଛି। ସୋମବାର ଯେତେବେଳେ ତୁମେ ଏଫଆଇଆର ଦେଲ ଥାନାରେ, ତାରପରେ ଥାନା ବାଲେ ଆସିକରି କିଛି କିଛି ଇନଭେଷ୍ଟିଗେସନ କରୁଥିଲେ କାଁ?
ହଁ। ହଁ ଆଜ୍ଞା, କରିଥିଲେ।
କେତେ ଥର ଆସିଥିଲେ?
ଥରେ ଆସିଥିଲେ।
ଖୋଜାଖୋଜି କରୁଥିଲେ?
ହଁ।
ଆଚ୍ଛା।
ମୋବାଇଲରେ ତାମାନେ ଝୁଲପିଆପାଲି ଲୋକେସନ ବତଉଛେ, ସେ ମୋ ଭାଇର ମୋବାଇଲଟା ରିଙ୍ଗ ହଉଥିଲା। ବୋଲେ ଲୋକେସନ ଦେଖିକରି ଝୁଲପିଆପାଲିରେ ଲୋକେସନ ବାହାରୁଥିଲା। ଝୁଲପିଆପାଲି ଏରିଆରେ। ଝୁଲପିଆପାଲିକେ ଆମକୁ ପୋଲିସ ଖୋଜ ବୋଲିକିରି ପୋଲିସ ବି ଯାଇଥିଲେ ଆର୍ ମୋବାଇଲ ବି ଖୋଜେ ବୋଲୁଥିଲେ। ଆଉ 3 ଦିନ ଖଣ୍ଡେ ଆମକୁ ଖୋଜାବାର ଲାଗି ପୋଲିସ ଝୁଲପିଆପାଲି ଏରିଆକେ ଘାଣ୍ଟି ଦେଲେନ। ବୋଲେ ଆମେ ସେଥିଲାଗି ଅନୁମାନ କରୁଛୁ ଯେ ଝୁଲପିଆପାଲିରେ ଯେତେବେଲେ ମୋବାଇଲଟା ପଡ଼ିକି ଲୋକେସନ ଦେଖଉଛେ, ଆର୍ ଲାଷ୍ଟଟା ଯେତେବେଲେ ଆଗେ ବାନ୍ଧୁମୁଡ଼ିଆରେ ଏରିଆରେ ଅଛି, ଏଇଟା ସମ୍ପୂର୍ଣ୍ଣ ହିସାବରେ ମାରି ଦିଆ ହେଇଛେ ବୋଲିକିରି ମୁଇଁ କହୁଛେ ତାର ବଡ଼ ଭାଇ।
ଲୋକେସନ ଦେଖାଉଛି, ହଁ। ଆଚ୍ଛା, ବେଲେ ଇନୁ ଝୁଲପିଆପାଲି କେତେ କିଲୋମିଟର ଥିବା?
ଇନୁ 6 କିଲୋମିଟର କି।
6 କିଲୋମିଟର।
କିଲୋମିଟର ହେଇପାରବା।
ତ ମୋବାଇଲଟା ତମେ ପାଇଲ କି ନି, କି ପୋଲିସ ପାଇଲା କି ନି?
ନାଇଁ, ପୋଲିସ ବି ନାଇଁ ପାଇ।
ପୋଲିସ ପାଇ ନାଇଁ ପାରିଲା। ଠିକ। ପାଲି ଗଲ, ତମର ସାଙ୍ଗେ ପୋଲିସ ଫୋଲିସ ବି ଯାଇଥିଲେ ଭାଇ?
ହଁ ଆଜ୍ଞା, ଯାଇଥିଲେ।
ଯାଇଥିଲେ? ଖୋଜା ଖୋଜି କଲେ, ନାଇଁ ପାଇଲେ?
ନାଇଁ ପାଇଲେ।
ଆଚ୍ଛା, ଫିର କାଣା ହେଲା କହ।
ଆଜ୍ଞା, କାଲିରକା ଝୁଲପିଆପାଲି ସରପଞ୍ଚ ଭାଇ ହିତ, ସେମାନେ ଆମକୁ ଫୋନ କରିକିରି ଆସ ବୋଲିଥିଲେ।
ହଁ, ହିତ।
ବୋଲେ ସେନକେ
କାଇଁ ହେଲା କି ଡାକଲେ?
ଏ କେସ୍ର ସମାଧାନ ଟିକେ କର୍ମା ବୋଲିକିରି।
ସମାଧାନ?
ହଁ।
କାଇଁ ସମାଧାନ?
ବୋଲେ କେହିଁ ଜାନମି ଆଜ୍ଞା କାଁ ସମାଧାନ ହେଇଛି।
ତମେ ଯାଇଥିଲ?
ତାପରେ ମୋର୍ କାକା ଆଉ ମୋର୍ ବଡ଼ମାର ପୁଅଟେ ଯାଇଥିଲେ ବାଇକରେ। ସେ ତାପରେ ଗଲେ କି ସେମାନଙ୍କୁ କାଣା କାଣା ପଚରନ୍, ତାପରେ ସେମାନେ ସେନକେ ଯେତେ ଆଉ କାଣା କହିଲେ।
ତମେ ଫେର ଏନୁ ଝୁଲପିଆପାଲି ଗଲ? ହେଁ? କିଏ ଡାକିଥିଲା?
ହିତ।
ହିତ। ହିତ କିଏ?
ସେ ସରପଞ୍ଚର ଭାଇ।
ସରପଞ୍ଚର ଭାଇ। କାଣା ହେଲା?
ସେନ ଡାକଲା ଆମକୁ, ଆର୍ ମୁଁ ଗୋଟେ ଜାଗାରେ ପଚରା ଉଚରା କରୁଛେ, ଠିକ୍ ଅଛେ, ସେନ ଅଛେ ପରେ ସେ।
କିଏ ଅଛେ?
ସେ ନେତ୍ରା।
ନେତ୍ରା ଯେ ମୃତକ ହେଇଯାଇଛି?
ହଁ।
ଆଚ୍ଛା, ସେମାନେ ଏନ୍ତା କହିକରି ତମକୁ ଡାକଲେ?
ହଁ।
କାଣା ହେଲା ଫେର?
ତେରୁ ଯ ବୋଲେ ଆମେ ଚାରି ଜଣ ହେଇଗଲୁ। ନେ ଇଏ ମରିଜି ପିଲା ତାର ଶ୍ୱଶୁର, ମୁଇଁ ଆର୍ ଏନ୍ତା ଚାରି ଲୋକ ଗଲୁ। ସେ କଙ୍କରାଜୁରିକି। ସେନ ତାର କିଛି ଅନ୍ତନି, ସେ ଘରକେ ଗଲୁ, ପଚାରିଲୁ ସେ ଘନ ବଗର୍ତ୍ତି ଘର କେନ୍ତା ବୋଲେ, ସେ ଘରକୁ ପଚରା ବୋଲେ ନାଇଁ ତ ନାଇଁ ଆସି ଯାଇ ଆମେ ଜାଣତୁ କାଣା କରତୁ ବୋଇଲେ ସେମାନେ।
ହଁ ହଁ
ଫେର ପଳେଇ ଆଇଲୁ, ଫେର ପରାଲୁ ହିତ କି ଏନ୍ତା ସେନ୍ତା ତୁ ଠଉଛୁ କାଁ ହେଲେ ଆରୁ ଆମକୁ ଘାଣ୍ଟୁଛୁ କାଁ ହେଲେ, ଏଟା ଫସା ସବୁ ବୋଇଲେ।
ହଁ ହଁ
ନାଇଁ, ହେନ୍ତା ଯଦି ଦିଆ ବୋଇଲେ ଚାଲ ଯିମା କାଲି ଥାନା କି। ଆର୍ ଥାନା ବାବୁ କହେମା ଆର୍ ସେଟା ଡକେଇ କରି ଇନକ୍ୱାରି କରି ବୋଲମା ବୋଇଲା। ବୋଇଲେ ଠିକ୍ ଅଛି, ଆମେ କାଲି ଜାମା ବୋଲୁ, ଘରକେ ଆଇଲୁ, ହିସାବ କଲେ ସବୁ ଫସ ହେଇଟା ସେ ବୋଇଲେ ଆର୍ ଆମେ ନେଇ ଯାଏ ଆଜ୍ଞା। ସେ ଗଲା କାଣା ଗଲା ଆମେ ନେଇ ଜାନି ଆର୍।
ଆଚ୍ଛା, ବେଲେ ସେନେ କାହାର ଘରକେ ଯାଇଥିଲ ତମେ?
ସେନ କଙ୍କରାଜୁରି ଘନଶ୍ୟାମ ବଗର୍ତ୍ତି। ଘନ ବଗର୍ତ୍ତି ବୋଇଲା।
ଘନ ବଗର୍ତ୍ତି ମାନେ ଇଏ ତମକୁ ଝୁଲପିଆପାଲି ବୋଲେ କହିଲେ କି ଘନ ବଗର୍ତ୍ତି ଘରେ?
ହେ କହିଲା। ହିତ କହିଲା ଆମକୁ। ସେ ଘରକେ ଯ, ମୁଇଁ ପଚାରିଛେ ନା ବୋଇଲା।
ଆଚ୍ଛା, ବେଲେ ସେନେ ତମେ ପାଇ ନାଇଁ ପାରିଲ?
କିଛି ନାଇଁ।
ଆଚ୍ଛା, ବେଲେ ଫେରି ଆସିଲ? ଥାନାରେ କମ୍ପ୍ଲେନ ନାଇଁ ଦେଇ?
ନାଇଁ, ସେ ହିତକୁ କେନ୍ତା କର ଆମେ ତୁ ଠଉଛୁ।
ତ ସେମାନେ କେନ୍ତା କରି ତମକୁ ଡାକଲେ ଦେଖିଛୁ କହିକରି?
ଆସ ବୋଇଲେ, ଗୋଟେ କଥା ସୋର ପେଇ ଆସ ବୋଇଲେ।
ଆଚ୍ଛା, ଆର୍ ମୋବାଇଲ ବି ଝୁଲପିଆପାଲିରେ?
ହଁ, ଅଛି, ଏଇନେ ବତଉଛେ, ମୋବାଇଲ ବି ନା ବାହାରିବା ବୋଇଲା।
ଆଚ୍ଛା, ଠିକ ଅଛି।
ତମକୁ ତାଙ୍କର ତମର ଭାଇ ସ୍ତ୍ରୀ ଉପରେ କିଛି ଡାଉଟ୍ ଲାଗୁଛେ?
ହଁ ଆଜ୍ଞା, ଡାଉଟ୍ ହଉଛେ ଆଜ୍ଞା।
କାଣା ଡାଉଟ୍ ଲାଗୁଛେ କହ?
ସେ କୌଣସି ଅଲଗା ଲୋକର ସାଙ୍ଗେ ସମ୍ପର୍କ ଥିବା ଆରୁ ମୋର୍ ଭାଇକେ ଆଭଏଡ୍ କରି କରି ସେ ମାରି ଦେଇଥିବା ବୋଲିକିରି ମୋତେ ସନ୍ଦେହ ହଉଛେ ସାର୍।
ହେନ୍ତା ସନ୍ଦେହ ମାନେ କେବେ ତମେ ଶୁଣିଥିଲ, ଦେଖିଥିଲ, କାଣା ଜାନିଛ କହ?
କିଛି ତ ନାଇଁ ଜାନି ସାର୍, କିନ୍ତୁ ତାର ରଫ ବ୍ୟବହାର ଆଉ ବାନ୍ଧମୁଡ଼ାରେ ସେ ସବୁବେଳେ ବିହା ହେବା ବର୍ଷେ ଭିତରେ ସେ 70% ଦିନ ବାନ୍ଧମୁଡ଼ାରେ ରହିବାର ଲାଗି ଯେତେବେଳେ ଚାହୁଁଥିଲା, ଘରେ ମୋର୍ ଘରେ କଲହ କରି କରି।
ତ ଯଦି ହେନ୍ତା ହେଇଥିତା ବେଲେ ତମର ଭାଇକେ ନିଜର ମା ଘରକେ ଡାକିକିରି କାହିଁଲେ ରଖତା?
ଆଜ୍ଞା, ସେଟାକେ ଟିକେ ଏକଦମ ସୁତର ସିମ୍ପଲ ହେ। କୌଣସି ବ୍ୟକ୍ତି ଯଦି ତାକେ ଗାଲି ଦିଏ ବି, କାଁ ହେଲା ଯେ ଗାଲି ଦଉଛୁ ବୋଲିକିରି କହିବାର ବ୍ୟକ୍ତି ନୁହେଁ। ସେ ପିଲାଟା ଅତି ସୁତର ପିଲାଟା, ସେଥିର୍ ସରଳତା ନେଇକରି।
ପାନ ପୁଡ଼ିଆ ନିକା, ମଦ ପାନ କିଛି ପାନ ପୁଡ଼ିଆ ବି ନି ଖାଏ, କିଛି କିଛି ନି କର, କଥାବାର୍ତ୍ତା ନାଇଁ, ପାନ ପୁଡ଼ିଆ ନିକା, ମଦ ପାନ କିଛି ନାଇଁ।
ଏ ଆପଣଙ୍କର ଏମାନେ ଆପଣଙ୍କର ପୁତୁରା ଲାଗୁଛନ୍?
ହଁ ଆଜ୍ଞା।
ଆପଣ କାଣା କହିବାକୁ ଚାହୁଁଛନ୍ ଯେ ଏମାନେ ଯେ କଥା କହିଲେ ତାଙ୍କର ସ୍ତ୍ରୀ ବାବଦ?
ସେ ଟୁକେଲି ଏନ୍ତା ଟିକେ ଥିଲା ଆଜ୍ଞା, ଦୁର୍ଗୁଣିଆ ତାର ଗୁଣଟା ଥିଲା ଏନ୍ତା।
ଥିଲା କି ଅଛି?
କେବେ ଇନ ନାଇଁ ରହେ।
ଥିଲା କି ଅଛେ?
ଅଛେ।
ଅଛେ।
ଇନ କେବେ
ମାନେ ହେନ୍ତା କହିବା ଲାଗି କହୁଛନ୍ କି ଆପଣ ମାନେ କିଛି ଜାନିଛନ୍?
ନାଇଁ, ତାର କଥାବାର୍ତ୍ତା ଚାଲିଛନ୍ ଗାଡ଼ି ଦେଖିକରି ଟିକେ ଆମେ ତାକେ ଏଟା କରୁଛୁ।
ଡାଉଟ୍ କରୁଛନ୍?
ହଁ, ଡାଉଟ୍ ଅଛି।
ଠିକ। ଆଚ୍ଛା, ତମେ ଡାଉଟ୍ କଲ ଯେ ସ୍ତ୍ରୀର ଚାଲିଚଲନ ଠିକ ନାଇଁନ।
ହଁ ଆଜ୍ଞା।
ଆର୍ କାଣା କିଛି କାରଣ ଅଛେ ସନ୍ଦେହ କରବାର?
ହଁ ଆଜ୍ଞା, କାରଣଟେ ଅଛି ଆଜ୍ଞା।
କାଣା?
ସେ ଯେନ୍ ଖଟି ଗଲେ ଆମର ଘରକେ, ତାର 15 ମାସ ଦିନ ଭିତରେ ତାଙ୍କର ଗର୍ଭ ଥିଲା ବୋଲିକିରି ଜଣା ପଡିଲା।
କେନ୍ କେ ଖଟି ଯାଇଥିଲେ? କେତେ ଦିନ ଭିତରେ?
15 ଦିନ, 20 ଦିନ।
15 ଦିନ 20 ଦିନ ଭିତରେ ଜଣା ପଡିଲା ଯେ ଗର୍ଭ ଥିଲା।
ଗର୍ଭ ଅଛି ବୋଲି।
ଆଚ୍ଛା ଆଚ୍ଛା।
ତାହାକୁ ଯେତେବେଳେ ଆଜ୍ଞା ଆମେ ଡାକ୍ତରଖାନାକେ ନେଲୁ, ହସ୍ପିଟାଲରେ 2 ମାସ ହେଲାନ ବୋଲିକିରି ଡକ୍ଟର କହିଲେ। ଆଉ ସେଟାକେ ଏବର୍ସନ କରାହେଇଥିଲା ସାର୍।
କେନ୍ ଜାଗାରେ?
ଇ ବରପାଲି କି ବରଗଡ଼ ହସ୍ପିଟାଲରେ କରାହେଇଛି।
ତ ହେନ୍ତା କରାହେଇଥିଲା?
କେନ୍ କେ ନେଇକିରି କରିଦେଲେ, ସେ ଭାଇ ଯାଇଥିଲେ।
ସେ ଭାଇ ନିଜେ ନେଇକରି ଯାଇଥିଲେ?
ହଁ।
ଗର୍ଭପାତର କିଛି ଚିଠା ଚୁଠି ଥିଲା?
ତାର
ସାର୍ଟିଫିକେଟ ଥିଲା?
ଥିବା ଆଜ୍ଞା, ଗର୍ଭପାତର ଯେ ସେଟା କେନ୍ ଥିବା, ସେମାନଙ୍କର ସେମାନେ ରଖିଥିଲେ, ମୋର ଘରେ ଅଛି କି ନାଇଁ ଟିକେ ତାର।
ବେଲେ ପିଲା ଥିଲା କି ଝିଅ ପିଲା ଥିଲା କାଣା କିଛି ଜାନି?
ସେଟା ନାଇଁ କହିପାରେ।
କହି ନାଇଁ ପାର। ବାକି ଆବର୍ସନ କରାହେଇଥିଲା?
ହଁ ଆଜ୍ଞା।
ଆପଣ ପରିଚୟ ଦେବେ?
ହଁ, ମୁଇଁ ଗ୍ରାମ ପଞ୍ଚାୟତ ତିଲେମାଲ ସରପଞ୍ଚ।
କାଁ ନାଁ କି?
ପ୍ରମୋଦ କୁମାର ସାହା।
ଆଚ୍ଛା, ଏଇ ଯେନ୍ ଗାଁରେ ଘଟଣାଟେ ହେଇଛେ, ଏଇଟା ଆପଣ କେନ୍ ଦୃଷ୍ଟିକୋଣରୁ ଦେଖୁଛନ୍? କାଣା ହେଇଛେ ଏଇଟା? ଲୋକେ
ମତେ ଗାଁ ବାଲେ ଖବର ଦେଲେ ଯେନ୍ ଯେନ୍ତା ଘଟଣାଟେ ହେଇଛେ ଆଉ ଜଣେ ଗଛ ଉଚକି ହେଇଛେ ବୋଇଲେ, ତ ମ୍ୟାଡାମକେ ଜଣାନୁ ଆମର ବରପାଲି।
ବରପାଲି ମ୍ୟାଡାମ?
ହଁ।
ଥାନାରେ?
ଥାନାରେ।
ଠିକ ଅଛି।
ତ ଥାନା ବାଲେ ଆସିଲେ, ସାଙ୍ଗେ ସାଙ୍ଗେ ତ ମତେ ଡକାଲେ। ଆଉ ଥାନାକେ ଆମେ ଯାଇକରି ଏଇଟା ତାଙ୍କ ସ୍ପଟକେ ଗଲୁ। ଆର୍ ସ୍ପଟରେ ଦେଖିକିରି ତୋର ମ୍ୟାଡାମକେ ଏଇଟା ମୁଁ କହିଲି ଯେ ମୋର ଗୋଟେ କାମଟେ ପଡୁଛେ, ମୁଁ ଯାଉଛେ କ୍ୱାରେଣ୍ଟାଇନ୍ ସେଣ୍ଟରକେ, ଆର୍ ଆପଣ ଟିକେ ସବୁଟା ଦେଖୁନ୍ ଆଉ ତାର ତଦନ୍ତ କରିକିରି ଏଟା ସବୁ ଜିନିଷ କରୁନ୍ ବୋଲି।
ଆଚ୍ଛା, ଆପଣଙ୍କୁ କାଣା ଲାଗୁଛେ, ମାନେ ଯେ ମୃତକ ଅଛେ ତାର ପରିବାର ବର୍ଗ କହୁଛନ୍ ଏଇଟା ମାରି ଦିଆଯାଇଛେ, ଗାଁରେ ବି ବହୁତ ଲୋକଙ୍କର ଶୁଣିଲୁ ଯେ ଝିଅ ବାବଦ, ତ ଏଇଟା କାଣା ଆପଣ କାଣା ଭାବୁଛନ୍?
ମୁଇଁ ତ ବର୍ତ୍ତମାନ ଚିନ୍ତା କରୁଛେଁ ଯେ ଯେହେତୁ ଗଛ ଦେଖିଲେ, ମ୍ୟାଡାମ ବି ଦେଖିଲେ, ମୁଇଁ ବି ଦେଖିଲି, ଜାଗାରେ ଯେହେତୁ ମତେ ଉଚକି ହେଲା ଭଳିଆ ଜଣା ପଡୁଛେ। ଆଉ ବାକି ତ ପୁଲିସର କାମ, ତଦନ୍ତ କରିକିରି ସେ ତାର କାର୍ଯ୍ୟାନୁଷ୍ଠାନ ନେବେ।
ଠିକ ଠିକ। ତମର ନାଁ କହ।
କୌତୁକ।
କେନ୍ ଗାଁ?
ବାନ୍ଧମୁଣ୍ଡା।
ଏ ମୃତକର ତମେ କାଣା ଲାଗ୍ସ?
ତାର ବର୍ଷଲା।
ବର୍ଷଲା। ଆଚ୍ଛା, ତମେ କେନ୍ତା କରି ଜାଣିଲ ଯେ ମୃତକର ଦେହ ସେ ଜଙ୍ଗଲ ଭିତରେ ଅଛେ? ତମେ ଖବର ଦେଲ ପରେ କାହାକେ?
ଖବର ମାନେ ଟିକେ ଟିକେ ଶୁଭଲା, ସେ ଲୋକମାନେ ଯେନ୍ତା କହି ବସିଲେ କି ଆମେ ତେର ପାଞ୍ଚ ଲୋକକୁ ଧରିକରି ଯାଇକରି ସେନ ଆମେ ନୁରା ଖୋଜା କଲୁ। ସେନ ଗନ୍ଧଲା ଗନ୍ଧଲା ବେଲେ ଜାନମୁ ଅଟୋମେଟିକ୍ ବେଲେ ଭନାକୁ ଯାଇକରି ଦେଖିକରି ତେରୁ ସବୁ ଦେଖି ଦୁଖା କରି ତାକେ ତେରୁ ଥାନାକେ ଫୋନ୍ କଲୁ।
ହୁଁ ହୁଁ ତମର ବାହାରେ ବି ଅଛେ କାଇଁ?
ହୁଁ।
ତମେ ତାର ଘରକେ ଖବର ବି ପଠେଇଥିଲ ପରେ ଯେ ଆମେ ସେନେ ଦେଖିଛୁ କହିକିରି?
କାହାକେ?
ସେ ତମର ବହେନ ଜଇଁକେ।
କେନୁ ଦେଖିଛୁ ବୋଲେ?
ସେ ଗଛେ ଯେନ୍ ଉତ୍କିକିରି ମରିଛେ, ତମେ ଯାଇକିରି ଦେଖଲ କାଇଁ ଯେ?
ହଁ, ସବେ ଗାଁ ଏକି ଯାଇକରି ଦେଖିଛୁ।
ଆଚ୍ଛା, କାଣା ଦେଖବାକୁ ପାଇଲ?
ସବୁ ଏନ୍ତା କରି ସବେ ଗାଁ ଯାଇକି ୱାର୍ଡ଼ ମେମ୍ବର ଫାର୍ଡ଼ ମେମ୍ବର ନୁ ଦେଖି ଦୁଖା କରି ତେରୁ ସବେ ପଚରା ଉଚରା କରି କରି ଥାନାନୁ ଲଗେଇ କରି ଥାନାନୁ ପଚରି କରି ତେରୁ ତାନେ ବେଲେ ହିଆଡ଼କେ ପଚରି କହିନିଅ ଯେ ସେମାନେ ବି ଆଇବେ, ତାଙ୍କରଟା ଜିନିଷ ଦେଖିବେ ଆର୍ ସେମାନେ ଆମକୁ ହନ୍ତା କରିବେ ବୋଲି।
ଆଚ୍ଛା, ସେମାନେ ଅଭିଯୋଗ କରୁଛନ୍ ଯେ ଯେତେବେଳେ ସେ ତାଙ୍କର ଗାଁ ବାଲେ ଆସିଥିଲେ, ମନା ବୁଝା କରବା ଲାଗି ଯେତେବେଳେ ହଜି ଯାଇଥିଲା ବେଲେ ତମର ଘରେ ତାଙ୍କ ସାଙ୍ଗେ କଲି କଲ, ଝଗଡ଼ା କଲ?
କଲି ଆଜ୍ଞା ଇନ କେହି ନି କରି ଆଜ୍ଞା, ଇନ ସବୁକୁ ପଚର ବି କେହି କଲି ଗାଲି ଆମେ ନେଇ। ସୁତର ପିଲାଟିଏ, ବହୁତ ସୁତର। ସେନକି ଗଲା ପଛେ ସେନୁ।
ନାଇଁ, ସେ ପିଲା ତ ସୁଧରେ, କିନ୍ତୁ ତାଙ୍କର ଗାଁ ବାଲେ ଘର ବାଲେ ଯେତେବେଳେ ଆଇଲେ ଖୋଜା ଖୋଜି କରବା ଲାଗି, ତମର ଘର ବାଲେ ତ ତାଙ୍କ ସାଙ୍ଗେ ଝଗଡ଼ା କଲେ କହୁଛନ୍।
ନାଇଁ କରି ଆଜ୍ଞା, ହେନ୍ତା ନାଇଁ କରି। ସେଟା ସେମାନେ ଫସାବାର ବୁଦ୍ଧିରେ ସେମାନେ ଯାବତୀୟ କଥା
ଗାଁରେ ମିଟିଂ ଡାକିଥିଲେ କେଁ?
ଗାଁରେ ମିଟିଂ ବି ଡାକିଥିଲେ, ତମକୁ ବି ଡକା ହେଇଥିଲା, ତମେ ବି ନାଇଁ ଯାଇ।
ତମର ବାପା ବି ନାଇଁ ଯାଇକି ତୁମେ ବି ନାଇଁ ଯାଇ?
ଇନ ଆମର ଗାଁରେ?
ହଁ।
ନାଇଁ ଆଜ୍ଞା, ହେନ୍ତା ତ ନାଇଁ।
ନାଇଁ, ଗାଁ ବାଲେ ତ କହୁଛନ୍।
ଆଚ୍ଛା, ତମର ବହେନ ଉପରେ ସେମାନେ ଅଭିଯୋଗ ବି ଆନୁଛନ୍ ତାଙ୍କର କ୍ୟାରେକ୍ଟର କେ ନେଇକିରି, ତମେ କାଣା କହିବାକୁ ଚାହୁଁଛ?
କରେକ୍ଟର ବୋଲେ କାଣା କରେକ୍ଟର?
ଚରିତ୍ର।
ହଁ।
ମାନେ ଚରିତ୍ର ଠିକ ନାଇଁନ, ଏଇ ଟାଇପର କଥା କହୁଛନ୍ ସେମାନେ।
କହୁଥିବେ ଆଜ୍ଞା।
ଶୁଣବାର୍କେ ମିଲୁଛି।
ହଁ, ସେମାନେ ଯାବତୀୟ କଥା କହିବେ ତାଙ୍କର ହେନ୍ତା ହେଇଛି।
ହୁଁ ହୁଁ
ସେମାନେ ନିହେଲା କଥା ବି ଇହାଦେ ବାନ୍ଧିକରି କହିବେ।
ହୁଁ ହୁଁ
ଏଠୁ କେନ୍ତା ହେଇଛି।
ଆଚ୍ଛା, ତମର ଝି ଜୋଇଁର ମୋବାଇଲ ଅନ୍ୟ ଗାଁରେ ଥିଲା?
ଅନ୍ୟ ଗାଁରେ ଅଛେ, ଝୁଲପିଆପାଲି ନ।
ଝୁଲପିଆପାଲି।
ପୋଲିସ କହୁଛନ୍, ପୋଲିସ ଟ୍ରାକ୍ଟର ସେଟା ଜଣା ପଡୁଛେ, ଝୁଲପିଆପାଲିରେ ସେ ମୋବାଇଲଟା ଟ୍ରାକ୍ସ ହଉଛେ, ଲେକିନ ମୋବାଇଲ ହାତକେ ନାଇଁ ଆସବାର ତାଲି। ମୋବାଇଲଟା ସେନିକେ କେନ୍ତା କରି ଗଲା ଯଦି ମୃତ ଦେହଟା ଇନ ଅଛେ, ବାନୁଗୁଡ଼ାରେ ଅଛେ?
ହଁ, ଆମର ଲୋକ ବାକ ତ ଝିଲପିଆପାଲିରେ ନାଇଁ ନ, ତାଙ୍କର ଲୋକ ବାକ ଅଛନ୍ ସେଠି।
ଆଚ୍ଛା।
ହଁ।
ତ ଇଏ କେତେ ଦିନ ହେଲା ଘରୁ ପଲେଇ ସାରିଥିଲା?
ଏନ୍ତା 10, 15, 20 ଦିନ ପକାପକ ଆସିକରି।
10, 15, 20 ଦିନ ବେଲେ ତମେ ଠିକ କହ କେତେ ଦିନ?
ହଁ, 20 ଦିନ ଭିତରେ।
20 ଦିନ ଭିତରେ ତମର ଘରୁ ସେ ପଲେଇଥିଲା?
ନାଇଁ, ସେନୁ ହେଇକିରି ଇନକେ।
ତମର ଘରକେ ଆସିକି ରହୁଥିଲା?
ରହୁଥିଲେ।
ଫିର ଇନୁ କେନ୍ତା କରି ହଜିଗଲା?
ହଜିଗଲା ବେଲେ ବ୍ୟକ୍ତିଟା ଝାଡ଼ା ଯାଉଛେ ବେଲା। ଝାଡ଼ା ଗଲା ଭିତରେ ଆମେ ଯେତେ ନେ ହେଲା ଫିରଲା ବେଲେ ଆମେ ବୋଲୁଥିଲୁ ତାଙ୍କର ଘର ଆଡ଼ ଦ୍ୱାର ଆଡ଼ ଯାଇଥିବା, ତାଙ୍କର ଗାଁକେ ଯାଇଥିବା।
ତମେ ଖୋଜା ଖୋଜି କଲ?
ହଁ, ତେରୁ ପଚରା ଉଚରା କଲୁ। ତେରୁ ନେ ଆସେ ବେଲେ।
କେବେ ଗଲା ଏଇ ଝାଡ଼ା ଫେରି ଯାଉଛେ କହିକିରି କେତେ ଦିନ ଲାଗୁ?
5-6 ଦିନ ହେଲା।
6 ଦିନ ହେଇଗଲା। ବେଲେ ତମେ ତାର ଗାଁରେ ଖୋଜା ଖୋଜି କଲ?
ହୁଁ।
ଯାଇଥିଲ ତାର ଗାଁକେ?
ହଁ।
ତାର ଘରକେ ଯାଇଥିଲ?
ହଁ।
ହେଁ, ପୁଲିସ କେ କମ୍ପ୍ଲେନ ଦେଲ ଯେତେବେଳେ 5-6 ଦିନ ହେଇଗଲା?
ହଁ, କମ୍ପ୍ଲେନ ଦିଆହେଇଛି।
ତମେ ଦେଇଥିଲ?
ହଁ, ଦୁଇ ବାପ ଯିଏ କରି।
କେନ୍ ଥାନାକେ କମ୍ପ୍ଲେନ ଦେଇଥିଲ?
ବରପାଲି ଥାନା।
ବରପାଲି ଥାନାକେ। କେତେ ତାରିଖ ଦେଇଥିଲ, କେତେ ଦିନ ହେଲା?
ତାରିଖ ତ ଶୁନି କରି।
ଦିନ କହୁନ ଆଜ୍ଞା।
ସୋମବାର ଦିନ ଆଡ଼କେ ଦିଆହେଇଛି।
ସୋମବାର ଦିନ ଆଡ଼କେ। ସେମାନେ ବି ସୋମବାର ଦିନେ ଅଭିଯୋଗ କରିଛନ୍, ତମେ ବି ସୋମବାର ଦିନେ ଅଭିଯୋଗ କରିଛ, ଲେଖିକିରି ଦେଇଥିଲ?
ହୁଁ।
ତମକୁ କପି ଦେଇଥିଲେ ଥାନା ବାଲେ?
ଥାନା କପି ନେଇ ଦେଲା ଯୋ ବେଲା।
ଆଚ୍ଛା, ତମକୁ କେସ୍ ନମ୍ବର ଫମ୍ବର କିଛି ବି ନାଇଁ ଦେଇ? ଠିକ ଅଛି ଆଜ୍ଞା। ତମକୁ କାଣା ଲାଗୁଛି ଯେ ସେ ଘରେ ପିଲା ଘରେ ଏମାନେ ଝମଲା ହେଇଥିଲେ, କାଇଁଥି ଲାଗି ହେଲେ, କାଇଁଥି ଲାଗି ଆସିକିରି ଏନେ ରହିଲେ?
ଏମାନେ ସେନ ଏମାନଙ୍କୁ ଭିନେ କରିନେଲେ ବେଲେ ତାକୁ ଏମାନେ ଆର୍ ସେନ ଖାଇବାର ପିଇବାର ଆମେ ଇନୁ ସବୁ ନେଇନୁ। ଖାଲି ଚୋରି।
ଭିନେ କରବାର ଅର୍ଥ କାଣା? ସେମାନେ ତ କହୁଛନ୍ ଆମେ ଭାଗ ବଟା ନାଇଁ କରି। ବେଲେ ଭିନେ କରବାର ମାନେ କାଣା?
କାଣା ବେଲେ ସେ ତାଙ୍କର କଥା କାଣା ଝାମେଲା ଟିକେ ହେଲେ ଦୁଇବେ ଭିତରେ ଭିତରେ। ହଁ। ତାକୁ ନେ ପଟଲେ ଏନ୍ତା ଏନ୍ତା ଟିକେ ଟିକେ କଥା ମାନଙ୍କୁ ସେମାନେ ବଡ଼ ଝାମେଲା ବନାତେ ଗଲେ।
ହୁଁ ହୁଁ
ହଁ, ଆର୍ ନାଇଁ ପଟଲେ ଏଟାକୁ ଅଲଗା କରିନେଲେ, ଖାଲି ଚଉଲ ଦିରା ଦିଅନ୍ ଆରୁ ତାକର ସାଙ୍ଗେ ତୁନ୍ ଶାଗ ଆମେ ସବୁ ଇଆଡ଼ୁ ନେଇନୁ ସବୁଦିନ ଇନକେ ଇନ ପୁରା ଗାଁର ବୋଲିଆ ସବୁବେଳେ।
ମାନେ ଚୁଇଲ ଭିନେ କରିଦେଇଛନ୍?
ହଁ।
ହେଁ?
ହଁ, ପୁରା।
ଆଚ୍ଛା, ତାଙ୍କର ଅଭିଯୋଗ ଏଇଟା ବି ଅଛି ଯେ ତମର ବହେନ ସବୁବେଲେ ତାର ହଜବେଣ୍ଡ କେ ନେଇକିରି ସବୁବେଲେ ତାର ମା ଘରେ ରହୁଥିଲା, ମାନେ 70% ସେ ଇନେ ରହୁଥିଲା, କାଁ କାରଣ?
ଆସନ୍ ଜନ୍ ପାଖରଟା ବୋଲି ଟିକେ ଜନ୍ ଆସନ୍ ଇଟା।
ଯେ ମା ଘରେ ସବୁଦିନ ରହିବାଟା ଉଚିତ ଅଛେ?
ଉଚିତ ଥିଲେ ନା ଆଜ୍ଞା, ଯାଉଛନ୍ ହଉଛନ୍, ହେଟା ଆମେ ତ ମନା କରିପାରମୁ ଝିଅ ଭଉଣୀ ମାନଙ୍କୁ? ଗଲେ ଡେଲି ଆଇବି ଯିବି ଯେ।
ମାନେ ସେନେ ଝମଲା କରିକିରି ଆସୁଥିଲେ କାଣା?
ହଁ, ସହଜ ବେଲେ ବି ଆସନ୍। ଇଟା ଝାମେଲା ଆସିଥିଲେ ଯେ ଇଟା ରହି କରି ରହିଯାଇଥିଲେ ସେନ। ଇଟା ପଖନ କଲା ତାଙ୍କର ବଡ଼ଟା ଆରୁ ଦୁଇ ବଡ଼ଟା ମାନେ ହେଥିର୍ ଲାଗି ଆସିକି ରହିଗଲେ ଇଟା।
ଠିକ ଠିକ।